ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଆଉ ନମସ୍କାର। ଆଜିର ଏହି ଭିଡ଼ିଓରେ ଆଉ ଯେଉଁ ବିଷୟ ଉପରେ ଆମେ ଚର୍ଚ୍ଚା କରିବା, ସେ ବିଷୟ ଉପରେ ମୁଁ ଅଲରେଡ଼ି ଆପଣମାନଙ୍କୁ ଜଣେଇଥିଲି ଯେ ଆଜି ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କ୍ୱାଲିଫିକେସନ୍ ଅଫ୍ ଏ ପାଷ୍ଟର, ପାଳକର ଯୋଗ୍ୟତା କ'ଣ ଅଟେ। କ'ଣ ପାଳକର ଯୋଗ୍ୟତା ବିଷୟରେ ବାଇବେଲରେ ଲେଖାଯାଇଛି କି? କ'ଣ ପ୍ରଭୁ ଚାହୁଁଛନ୍ତି କି ଜଣେ ପାଳକ ଯିଏ ହେବ ତା'ର କିଛି ଯୋଗ୍ୟତା ରହୁ, ନା ପ୍ରଭୁ ମନ ଇଚ୍ଛା ଯିଏ ବି ଆସିକି ପ୍ରଭୁଙ୍କର କାମ କରୁ, ପାଠ ପଢ଼ିଥାଉ ନ ପଢ଼ିଥାଉ, ଜାଣିଥାଉ ନ ଜାଣିଥାଉ, ପାପି ଥାଉ ଧାର୍ମୀ ଥାଉ, ମଦ ପିଉଥାଉ ନାଶ ଖାଉଥାଉ, ଯିଏ ବି ଆସିକି ପ୍ରଭୁଙ୍କର ସେବା କରୁ, ଇଆଡ଼େ ପାଳକ ମଧ୍ୟ ହେଇଥାଉ ଆଉ ନାଶ ମଧ୍ୟ ଖାଉଥାଉ, ଇଆଡ଼େ ପାଳକ କାମ ମଧ୍ୟ କରୁଥାଉ ଆଉ ମଦ ମଧ୍ୟ ପିଉଥାଉ, ବ୍ୟଭିଚାରୀ କାମ ମଧ୍ୟ କରୁଥାଉ ଆଉ ଇଆଡ଼େ ପାଳକ କାମ ମଧ୍ୟ କରୁଥାଉ, ମିଛ କହୁଥାଉ ସିଆଡ଼େ ପାଳକ କାମ ମଧ୍ୟ କରୁଥାଉ। କ'ଣ ପ୍ରଭୁ ଏମିତି ଚାହାନ୍ତି? କ'ଣ ବାଇବେଲ ଏମିତି କୁହେ? ନା ବାଇବେଲ କ'ଣ କହୁଛି ପାଳକ କିଏ ହେବା ଆବଶ୍ୟକ? ଆପଣମାନଙ୍କ ମଧ୍ୟରୁ ଅନେକ ଆପଣ ପାଳକ ହେଇଥିବେ, ପାଳକ ସେବା କାର୍ଯ୍ୟ କରୁଥିବେ, ହୁଏତ ଅନେକ ପାଳକ ସେବା କାର୍ଯ୍ୟ କରିବା ପାଇଁ ଚାହୁଁଥିବେ, ପାଳକ ସେବା କାର୍ଯ୍ୟ କରିବା ପାଇଁ ଆପଣମାନେ ନିଜକୁ ପ୍ରସ୍ତୁତ କରୁଥିବେ, କିନ୍ତୁ ତା ପୂର୍ବରୁ ଆପଣ ଥରୁଟିଏ ଚିନ୍ତା କରିବା ଆବଶ୍ୟକ ଅଟେ। ଏ ପାଳକ କାମ ଗୋଟେ ଚାକିରି ନାହିଁ, ଏହା ଏକ ସେବା, ଆଉ ଏହା ସାଧାରଣ ସେବା କାର୍ଯ୍ୟ ନାହିଁ। ମୋ ଚିନ୍ତାଧାରାରେ ଏହା ହେଉଛି ଉତ୍କୃଷ୍ଟ ସେବା, ଦୁନିଆର ଜଗତର ସବୁଠୁ ଉତ୍କୃଷ୍ଟ ସେବା କାର୍ଯ୍ୟ। ଆଉ ଏତେ ବଡ଼ ସେବା କାର୍ଯ୍ୟ, ଏତେ ବଡ଼ କାମ, ଏତେ ବଡ଼ ଦାୟିତ୍ୱ କରିବା ଲୋକର କ'ଣ କିଛି ଯୋଗ୍ୟତା ହେବା ଆବଶ୍ୟକ? ଆଜି ଏହି ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ ଚିନ୍ତା କରିବା। ମୁଁ ଟ୍ରାଏ କରିବି ଏ ଭିଡ଼ିଓକୁ କମ୍ କରିବା ପାଇଁ, ଆଉ ଯଦି ଏ ଭିଡ଼ିଓ ଟିକେ ଲମ୍ବା ହେଇଯାଏ, ମୁଁ ତା'ର ଟାଇମ୍ ଲାଇନ୍ଟା ମୁଁ ତଳେ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆପଣ ଇଣ୍ଟ୍ରୋକୁ ସ୍କିପ୍ କରିକି ଯେଉଁ ବିଷୟ ଆପଣ ଚାହିଁବେ ସେ ବିଷୟ ଆପଣ ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ଭିଡ଼ିଓ ଚାପ୍ଟର୍ସ ମୁଁ ବନେଇଦେବି, ଆପଣ ଡିସ୍କ୍ରିପ୍ସନ୍ରେ ଯାଇକି ସେ ବିଷୟ ଚେକ୍ କରିପାରିବେ। ପ୍ରଥମ ବିଷୟ, ଏ ଯେଉଁ କ୍ୱାଲିଫିକେସନ୍ ଅଫ୍ ଏ ପାଷ୍ଟର ଆମେ ବାଇବଲରେ ତିନୋଟି ଜାଗାରେ ଆମେ ଦେଖୁଛୁ। ଆଉ ଏଇଟା ଆପଣଙ୍କ ତିତସ, ପ୍ରଥମ ତିମୋଥି ଆଉ ପ୍ରଥମ ପିତରରେ ମଧ୍ୟ ଏ ବିଷୟରେ ଲେଖାଯାଇଛି। ପ୍ରଥମ ପଏଣ୍ଟ ହେଉଛି ଆମେ ଦେଖିପାରିବା ତିତସ ତାର 1:6 ପଦ ଆଉ ପ୍ରଥମ ତିମୋଥି ତାର 3:2 ପଦରେ ଲେଖାଯାଇଛି। ଆଉ ମୁଁ ଆପଣଙ୍କୁ ଏଠି ଦେଇଦେବି ସ୍ଲାଇଡ୍ସ, ମୁଁ ଆପଣଙ୍କୁ ଏଠି ଦେଇଦେବି, ଆପଣ ସେଠୁ ଦେଖିପାରିବେ, ନହେଲେ ଆପଣ ବାଇବେଲ ଖୋଲିକି ମଧ୍ୟ ପଢ଼ିପାରିବେ। ପ୍ରଥମ ବିଷୟ, a pastor must be devoted to his wife, one woman man ହେବାର ଅଛି। ପାଳକ କିଏ ହେବାର ଅଛି? ପ୍ରଥମ ପଏଣ୍ଟ ଆପଣ ତିତସ ତାର 1:6 କିମ୍ବା ପ୍ରଥମ ତିମୋଥି 3:2ରେ ଲେଖାଯାଇଛି। ଆଉ ପ୍ରଥମେ ଆମେ ପଢ଼ିବା ତିତସ ତାର 1:6ରେ କ'ଣ ଲେଖାଯାଇଛି? ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ ଓ ଏକ ସ୍ତ୍ରୀର ସ୍ୱାମୀ। This is the first qualification. ପ୍ରଥମ ଯୋଗ୍ୟତା ହେଉଛି ଯିଏ ସେବକ ହେବା ପାଇଁ ଚାହୁଁଛନ୍ତି, ଯିଏ ପାଳକ ହେବା ପାଇଁ ଚାହୁଁଛନ୍ତି, ପ୍ରଥମ ଯେଉଁଟା କ୍ୱାଲିଫିକେସନ୍ ଯୋଗ୍ୟତା ସେଟା ସେ ଗୋଟିଏ ସ୍ତ୍ରୀର ସ୍ୱାମୀ ହେବା ଆବଶ୍ୟକ ଅଟେ। ତାର ଅର୍ଥ ଆପଣ ଯେତେବେଳେ ଜୀବିତ ଅଛନ୍ତି, ଆପଣ ଗୋଟେ ସ୍ତ୍ରୀକୁ ବାହା ହେଇଛନ୍ତି, ଆପଣ ସ୍ତ୍ରୀ ଜୀବିତ ଅଛି, ଯେଉଁ ପର୍ଯ୍ୟନ୍ତ ସ୍ତ୍ରୀ ଜୀବିତ ଅଛି ମୋର ପ୍ରିୟର ପ୍ରଭୁଙ୍କ ଲୋକମାନେ, ସେହି ପର୍ଯ୍ୟନ୍ତ ଆପଣ ସ୍ତ୍ରୀ ସହିତ ବନ୍ଧା, ଆପଣ ଆଉ ଅନ୍ୟ ସ୍ତ୍ରୀକୁ ବାହା ହେଇପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଆପଣ ସ୍ତ୍ରୀ ଜୀବିତ ଅଛନ୍ତି। ୱାନ୍ ଓମେନ୍ ମ୍ୟାନ୍, ଗୋଟିଏ ସ୍ତ୍ରୀର ସ୍ୱାମୀ, ଏକ ସ୍ତ୍ରୀର ସ୍ୱାମୀ, ଓଡ଼ିଆ ବାଇବେଲରେ ଲେଖାଯାଇଛି ଏକ ସ୍ତ୍ରୀର ସ୍ୱାମୀ ହେବା ଆବଶ୍ୟକ ଅଟେ। ଆଉ ଗୋଟେ ପଦ ଯେଉଁଟା ପ୍ରଥମ ତିମୋଥି 3:2ରେ କ'ଣ ଲେଖାଯାଇଛି ଦେଖନ୍ତୁ। ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ ହେବା ଆବଶ୍ୟକ ଅଟେ। ଦୁଇଟା ଜାଗାରେ ସେମ୍ ଟର୍ମଟା ୟୁଜ୍ କରାଯାଇଛି, ଏକ ସ୍ତ୍ରୀର ସ୍ୱାମୀ ହେବା ଆବଶ୍ୟକ ଅଟେ। ମୁଁ ଗୋଟେ ଲାଇନ୍ ଲେଖିଛି, a pastor must love his wife exclusively with his mind. ତା ମନରେ ସେ ପ୍ରେମ କରିବାର ଅଛି, ତା ଇଚ୍ଛାରେ, ୱିଲ୍, ତା ଇଚ୍ଛାରେ ସେ ପ୍ରେମ କରିବାର ଅଛି, ଆଣ୍ଡ ଇମୋସନ୍ସ, ଆଉ ତାର ଖାଲି ଶରୀର ପାଇଁ ନାହିଁ, ତା ମନରେ ଆଉ ଇଚ୍ଛାରେ ଆଉ ଭାବନାରେ ସେ ଆପଣା ସ୍ତ୍ରୀକୁ ହିଁ ସ୍ନେହ କରିବାର ଅଛି, ଆଉ ତାକୁ ଛଡ଼ା ଆଉ କାହାକୁ ସ୍ନେହ କରିବାର ନାହିଁ। ଦ୍ୱିତୀୟ ବିଷୟ, ଦ୍ୱିତୀୟ ପଏଣ୍ଟ କ'ଣ? A pastor childrens must be in some. ଚାଲନ୍ତୁ ବାଇବଲରେ କ'ଣ ଲେଖାଯାଇଛି, ତିତସ ତାର 1:6ରେ କ'ଣ ଲେଖାଯାଇଛି? ଯେଉଁ ବ୍ୟକ୍ତି ନିର୍ଦ୍ଦୋଷ ଓ ଏକ ସ୍ତ୍ରୀର ସ୍ୱାମୀ, ଯାହାଙ୍କ ସନ୍ତାନମାନେ ବିଶ୍ୱାସୀ ଅଟନ୍ତି ଓ କଦାଚରଣ କିମ୍ବା ଅବାଧ୍ୟ ନୁହନ୍ତି। କଦାଚରଣ ନାହାନ୍ତି ସେମାନେ, ଡିସ୍ଅବିଡ଼ିଏନ୍ସ ନାହାନ୍ତି ସେମାନେ, ଅବାଧ୍ୟ ନାହାନ୍ତି ସେମାନେ।
ସେମାନେ ସଦାଚରଣ ହେବାର ଅଛି, କଦାଚରଣ ସେମାନେ ହେବାର ନାହିଁ। ସେମାନେ ବିଶ୍ୱାସୀ ହେବାର ଅଛି। They should be believer. ବିଶ୍ୱାସୀ ହେବାର ଅଛି। ସେମାନେ କଦାଚରଣ ହେବା ଆବଶ୍ୟକ ନାହିଁ କିମ୍ବା ଅବାଧ୍ୟ ପିଲାମାନେ ହେବାର ନାହିଁ। ଜଣେ ପାଳକ, ଜଣେ ସେବକର ପିଲାମାନେ ସବମିସିଭ୍ ହେବାର ଅଛି, ଅବିଡ଼ିଏନ୍ସ ହେବାର ଅଛି, ୟାନି ଅନୁଶାସିତ ହେବାର ଅଛି। ଅନେକ ସମୟରେ ଆମେ ଏ ପଏଣ୍ଟକୁ ନେଗ୍ଲେକ୍ଟ କରୁଥାଉ, ନିଜ ପିଲାମାନଙ୍କୁ ଧ୍ୟାନ ନ ଦେଇଥାଉ। ନିଜ ପିଲାମାନଙ୍କୁ ଧ୍ୟାନ ଦେବା ବହୁତ ଆବଶ୍ୟକ ଅଟେ। ତୃତୀୟ ବିଷୟ କ'ଣ? ପାଳକର ପିଲାମାନେ କ'ଣ ହେବାର ଅଛି? ସବମିସିଭ୍ ହେବାର ଅଛି, ବିଶ୍ୱାସୀ ହେବାର ଅଛି, କଦାଚରଣ ନ ହେବାର ଅଛି, ଅବାଧ୍ୟ ନ ହେବାର ଅଛି। ସବୁ ମିଶେଇ ଯଦି କହିବେ, ପିଲାମାନେ ଭଲ ପିଲାମାନେ ହେବାର ଅଛି, ଅବିଡ଼ିଏଣ୍ଟ ପିଲାମାନେ ହେବାର ଅଛି। ବାଇବଲରେ ଆପଣ ଏଲିଙ୍କ ପିଲାମାନଙ୍କ ଭଳିଆ ହେବାର ନାହିଁ, ଭଲ ପିଲାମାନେ ହେବାର ଅଛି। ତୃତୀୟ point, a pastor is a faithful steward. ଜଣେ ପାଳକ କ'ଣ ହେବାର ଅଛି? ଷ୍ଟେୱାର୍ଡସିପ୍। ମୁଁ ଆପଣଙ୍କୁ ବୁଝାଉଛି, ପଦ ପଢ଼ିକି ବୁଝେଇବା। ତିତସ୍ ତାର 1:7ରେ ଲେଖା ହେଇଛି, "A manager of God's resources, he takes responsibility, not ownership." ମୁଁ ଆପଣଙ୍କୁ ବୁଝାଉଛି, ପଦ ପ୍ରଥମେ ପଢ଼ିବା। କାରଣ ଅଧ୍ୟକ୍ଷ ଈଶ୍ୱରଙ୍କ ବେବର୍ତ୍ତା ସ୍ୱରୂପେ ନିର୍ଦ୍ଦୋଷ ହେବା ଆବଶ୍ୟକ। କ'ଣ ହେବା ଆବଶ୍ୟକ? ନିର୍ଦ୍ଦୋଷ ହେବା ଆବଶ୍ୟକ ଅଟେ। ଷ୍ଟେୱାର୍ଡସିପ୍, ଷ୍ଟେୱାର୍ଡସିପ୍ର ଓଡ଼ିଆର ଅର୍ଥ ହେଉଛି ଧ୍ୟାନ ନେବା ମଣିଷ, ଟେକ୍ କେୟାର କରିବା ମଣିଷ। ଆମର ସମ୍ପତ୍ତି ଆମର ନାହିଁ, ଆମେ ତାକୁ ଯତ୍ନ ନେବା ମଣିଷ। ଆମେ ଯତ୍ନ ନେଉଛୁ। ପାଳକ କିଏ? ପାଳକ ମଣ୍ଡଳୀର ମାଲିକ ନାହିଁ, ପାଳକ ମଣ୍ଡଳୀର ମାଲିକ ନାହିଁ, ପାଳକ ମଣ୍ଡଳୀର ସମ୍ପତ୍ତିର ମାଲିକ ନାହିଁ। ମାଲିକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ମାଲିକ ହେଉଛନ୍ତି ପରମେଶ୍ୱର। ଆମେ କେୟାର ଟେକର। ଆମେ କିଏ? ଆମେ ହେଉଛୁ ଯତ୍ନ ନେବା ଲୋକ। ଆମକୁ ଯତ୍ନ ନେବାର ଦାୟିତ୍ୱ ଦିଆଯାଇଛି। ସୋ ଆମେ ଜଷ୍ଟ ତାକୁ ଯତ୍ନ ନେଉଛୁ, ଷ୍ଟେୱାର୍ଡ଼ କରୁଛୁ। ଆଉ ଏହା କିପରି ହେବାର ଅଛି? ଏହା ନିର୍ଦ୍ଦୋଷ ରୂପେ ହେବାର ଅଛି। ଏହା ନିର୍ଦ୍ଦୋଷ ରୂପେ ହେବାର ଅଛି। ଆଉ ମୁଁ ଏଠି ଗୋଟେ ଇଂଲିଶରେ ସେଣ୍ଟେନ୍ସ ଲେଖିଛି, "A manager of God's resources, he takes responsibility, not ownership." ସେ ଦାୟିତ୍ୱ ନିଭାଉଛନ୍ତି, ସେ ମାଲିକ ନୁହନ୍ତି। ସେ ଯତ୍ନ ନେଉଛନ୍ତି, ସେ ମାଲିକ ନୁହନ୍ତି। ତ ଆମେ ଯତ୍ନ ନେଉଛୁ, ଏ ଯତ୍ନ ନିର୍ଦ୍ଦୋଷ ହେବାର ଅଛି। ଚତୁର୍ଥ ପଏଣ୍ଟ, ମୁଁ ଟିକେ ଜଲ୍ଦି ଯାଉଛି କାହିଁକିନା ମୋତେ ଗୁଡ଼ାଏ ପଏଣ୍ଟସ୍ ଆପଣଙ୍କୁ କହିବାର ଅଛି। Pastor must be humble, not arrogant. ଜଣେ ପାଳକର ଯୋଗ୍ୟତା କ'ଣ ହେବାର ଅଛି? ସେ ନମ୍ର ବ୍ୟକ୍ତି ହେବାର ଅଛି। ପଦ କେଉଁଟା? ତିତସ୍ ତାର 1:7। କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ବ୍ୟବସ୍ଥା ସ୍ୱରୂପ ନିର୍ଦ୍ଦୋଷ ହେବା ଆବଶ୍ୟକ ଅଟେ। ସେ ସ୍ୱେଚ୍ଛାଚାରୀ କି ଆଶୁ କ୍ରୋଧୀ ନ ହେବାର ଅଛି। କ୍ରୋଧୀ ନ ହେବାର ଅଛି, ଆରୋଗାଣ୍ଟ ହେବାର। ଆରୋଗାଣ୍ଟ ବୋଲି ବୁଝୁଛନ୍ତି? ଆଉ ଭଲରେ ନ କଥା କରିବା ଲୋକ, ସବୁବେଳେ ରାଗି କଥା କରିବ, ଏମିତି କର, ସେମିତି କର, ଇଆଡ଼େ ତ, ସବୁବେଳେ କାଇଣ୍ଡ ଅଫ୍ ଆଟିଟ୍ୟୁଡ଼, ଯେଉଁ ଯାହାକୁ ଲୋକ କଥା କରିବାକୁ ଡରୁଥିବେ। ଶାନ୍ତ ନାହିଁ, ହମ୍ବଲ ନାହିଁ, ନମ୍ର ନାହିଁ, ଘମଣ୍ଡି, ସବୁବେଳେ ଗୋଟେ ହାଇ ଭୋଲ୍ଟେଜରେ ରହୁଥିବ। ବୁଝିପାରୁଛନ୍ତି ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି? ତ ହମ୍ବଲ ଗୋଟେ କ୍ୱାଲିଫିକେସନ୍ ଅଟେ। ମୁଁ ଏଠି ଇଂଲିଶରେ ଗୋଟେ ସେଣ୍ଟେନ୍ସ ଲେଖିଛି, "A pastor must demonstrate the gospel by admitting when he is wrong and assuming responsibility and restoring relationship." ଏକ ପାଳକ ସେ ବ୍ୟକ୍ତି ଅଟେ ଯିଏକି ନିଜର ଭୁଲ ବି ମାନୁଥିବ, ଆଉ ତା ସହିତ କ'ଣ ନିଜର ଦାୟିତ୍ୱ ବୁଝିକି ସେ ସବୁ ସମ୍ପର୍କକୁ ଭଲରେ ମେଣ୍ଟେନ୍ କରିକି ରଖୁଥିବ। ସମସ୍ତଙ୍କ ସହିତ ଭଲ ଫ୍ରେଣ୍ଡଲି, ଭଲ ଲୋକପ୍ରିୟ, ଆତିଥ୍ୟପ୍ରିୟ ହେଇକି ମିଳାମିଶା ଭଲରେ କରିକି ରହୁଥିବା ବ୍ୟକ୍ତି ହେଉଛି ପାଳକ। କାହା ସହିତ ପଡ଼ୁନଥିବ, କାହା ସହିତ କଥାବାର୍ତ୍ତା କରୁନଥିବ, ରାଗି ରାଗି କିଏ ତା ସହିତ ମିଶୁନଥିବେ, ଏମିତି କେବେ ପାଳକ ହେବାର ନାହିଁ। ପଞ୍ଚମ point, fifth point, a pastor must be gentle. ପାଳକ ସଚ୍ଚୋଟତା ହେବାର ଅଛି, ଜେଣ୍ଟେଲ୍ ହେବାର ଅଛି, ସାଧୁ ହେବାର ଅଛି, not quick tempered. ଜଲ୍ଦି ରାଗିବା ବ୍ୟକ୍ତି ନ ହେବାର ଅଛି। ଗୋଟେ କଥାକୁ, ଛୋଟ ସାନ କଥାକୁ ଟିକେକୁ ରାଗିବା ଲୋକ କେବେ ପାଳକ ହେଇପାରିବେ ନାହିଁ। ପଦ ଗୁଡ଼ାକ ପଡ଼ିବ। ତିତସ୍ ତାର 1:7ରେ ହିଁ ଲେଖାଯାଇଛି, ଆଉ ପ୍ରଥମ ତୀମଥି 3:3ରେ ମଧ୍ୟ ଲେଖାଯାଇଛି। ଏହି ପଦରେ ଆପଣଙ୍କ ଗୋଟେ ଶବ୍ଦଟା ବ୍ୟବହାର କରାଯାଇଛି, ବିବାଦ ପ୍ରିୟ। ବିବାଦ ପ୍ରିୟ, ବିବାଦ ପ୍ରିୟ, ଛୋଟ ଛୋଟ କଥାକୁ ଝଗଡ଼ା, ସାନ ସାନ କଥାକୁ ଝଗଡ଼ା, କ'ଣ ଗୋଟେ ହେଇଗଲେ ଝଗଡ଼ା, ପାଟି କରିକି ଏଭ୍ରିଥିଙ୍ଗ, ଛୋଟ ଛୋଟ କଥାରେ ରାଗି ଯାଇକି ଛୋଟ ଛୋଟ କଥାରେ ବିବାଦ ସୃଷ୍ଟି କରିବା, ଏ ଯେଉଁ ସ୍ୱଭାବଟା is not a ପାଳକର, ଏଇଟା ପାଳକର ସ୍ୱଭାବ ନାହିଁ। ଯଦି ପାଳକ ଆମେ ନିଜକୁ ଧୀରେ ଧୀରେ କରି ବଦଳାଇବାର ଅଛି, ଏଇ ସ୍ୱଭାବ ପାଳକର ନାହିଁ। ପ୍ରଥମ ତୀମଥି 3:3ରେ କ'ଣ ଲେଖାଯାଇଛି? ପ୍ରଥମ ତୀମଥି 3:3 ଲେଖାଯାଇଛି, ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ ହେବାର ଅଛି। କ'ଣ? ବିବାଦ ପ୍ରିୟ ନାହିଁ, ସର୍ଟ ଟେମ୍ପର୍ଡ, ସାନ ସାନ କଥାରେ ରାଗିଯିବା, ସାନ କଥାରେ ରାଗନ୍ତି ନା। ଆମେ ପ୍ରଭୁଙ୍କର କାମ କରୁଛୁ, ଆମେ ଜେଣ୍ଟଲମ୍ୟାନ୍ ହେବାର ଅଛି। ଜେଣ୍ଟଲମ୍ୟାନ୍, ଆମର ଡ୍ରେସ୍, ଚୁଟି କୁଣ୍ଡେଇବାଟା, ସବୁକିଛି ଜେଣ୍ଟଲ୍ ହେବାର ଅଛି। ବୁଝିପାରୁଛନ୍ତି ମୁଁ ଆପଣଙ୍କୁ କ'ଣ କହୁଛି? ତ ଜେଣ୍ଟଲମ୍ୟାନ୍ ହେବାର ଅଛି, ଜେଣ୍ଟଲମ୍ୟାନ୍, ସାଧୁ ମଣିଷ ହେବାର ଅଛି, ବିବାଦ ପ୍ରିୟ ନାହିଁ, ଛୋଟ ଛୋଟ କଥାକୁ ସର୍ଟ ଟେମ୍ପର୍ଡ ନାହିଁ। ତ ପଞ୍ଚମ ପଏଣ୍ଟ ହେଉଛି ଆମେ ସର୍ଟ ଟେମ୍ପର୍ଡ ହେବାର ନାହିଁ, ଆମେ ଜେଣ୍ଟଲମ୍ୟାନ୍। ସେଟା ହେଉଛି ପଞ୍ଚମ ଗୁଣ, ସରି, ଯୋଗ୍ୟତା। ଷଷ୍ଠ ଯୋଗ୍ୟତା କ'ଣ? A pastor must be a sober, not a drunkard. ଏଇଟା ପୁରା ଲେଖା ଅଛି, ସେ ମଦୁଆ ନ ହେବାର ଅଛି, ମଦ ନ ପିଇବାର ଅଛି। ଅନେକ ଲୋକ କୁହନ୍ତି ନା, ମଦ ପିଇବାଟା କେଉଁଠି ଲେଖାଯାଇଛି? 1:7ରେ ଲେଖାଯାଇଛି, କାରଣ ଅଧ୍ୟକ୍ଷ ଈଶ୍ୱରଙ୍କ ବ୍ୟବସ୍ଥା ସ୍ୱରୂପ ନିର୍ଦ୍ଦୋଷ ହେବା ଆବଶ୍ୟକ। ସେ ସ୍ୱେଚ୍ଛାଚାରୀ କି ଆଶୁ କ୍ରୋଧୀ କି ମଦ୍ୟପାୟୀ ନ ହେବାର ଅଛି, ମଦ ପିଇବା ଲୋକ ନ ହେବାର ଅଛି। ଏଇଟା ଗୋଟେ ଯୋଗ୍ୟତା। ମଦ ପିଇବା ଲୋକ ପ୍ରଭୁଙ୍କର ସେବା କାର୍ଯ୍ୟ କରିପାରିବେ ନାହିଁ। ଆଉ ମଦ୍ୟପାୟୀ, he should not be drunkard ହେବାର ନାହିଁ, ସେ ସୋବର ହେବାର ଅଛି, ସେ ଭଲ ଲୋକ ହେବାର ଅଛି। ଆଉ ଗୋଟେ ପଦରେ ଲେଖାଯାଏ, ପ୍ରଥମ ତୀମଥି 3:3ରେ ବି ଲେଖାଯାଇଛି, ମଦ୍ୟପାୟୀ କି ବିବାଦ ପ୍ରିୟ, ମଦ୍ୟପାୟୀ କି ବିବାଦ ପ୍ରିୟ ନ ହେଇ ବରଂ କ'ଣ ମୃଦୁଶୀଳ ନିର୍ବିରୋଧ ହେବାର ଅଛି, ମଦ୍ୟପାୟୀ ନ ହେବାର ଅଛି, ମଦ୍ୟପାୟୀ ନ ହେବାର ଅଛି। ଏଠି ଯେତିକି ଯେଉଁ କ୍ୱାଲିଫିକେସନ୍ ଗୁଡ଼ାକ ଅଛି, କେତେଟା କହୁଛି ଡଣ୍ଟସ୍ ଆଉ କେତେଟା ହେଉଛି ଡୁସ୍, କେତେଟା ଆମେ କରିବାର ଅଛି, କେତେଟା ଆମେ ନ କରିବାର ଅଛି। ତ ଏଇଟା ହେଉଛି ନ କରିବାଟା। We should not be drunkard. ଆମେ ଡ୍ରଙ୍କାର୍ଡ଼ ହେବାର ନା, ଆମେ ସୋବର ହେବାର ଅଛି। ସପ୍ତମ, a pastor must be peaceful, not violent. ସେ କେଜିଏଫ୍ର dialogue, violence, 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 I don't like it. Violence ଚଳିବ ନାହିଁ। ପାଳକ ପିସଫୁଲ୍ ରହିବାର ଅଛି। ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଯୀଶୁ ଖ୍ରୀଷ୍ଟ। Was he violent? ତାଙ୍କ ପାଖରେ ଶକ୍ତି ଥିଲା, ସାମର୍ଥ୍ୟ ଥିଲା। He was God, he is God. ସେ ଚାହିଁଥିଲେ everything he could have done. ଗୋଟେ ଚୁଟକିରେ ସେ ତାର ଶତ୍ରୁମାନଙ୍କୁ ନିପାତ କରିପାରିଥାନ୍ତେ, but time is there, he will do that. ମୋ ପ୍ରିୟମାନେ, ପାଳକର ଯୋଗ୍ୟତା ହେଉଛି କ'ଣ? ପିସଫୁଲ୍, ଶାନ୍ତିରେ ରହିବାଟା, ଝଗଡ଼ା କରିବାଟା ନାହିଁ। ବିବାଦ ପ୍ରିୟ ବି ଆପଣଙ୍କୁ କହିଲି, ସେଇଟା ସାଧୁତା। ଭାଇଲେଣ୍ଟ ନ ହେବାର ଅଛି। କୋଉଠି ଲେଖା ଅଛି? ତୀତସ୍ ତାର 1:7ରେ ଲେଖାଯାଇଛି, ଝଗଡ଼ା କରିବା ଲୋକ ନାହିଁ। ସେଇଟା ଆଗରେ ଯେଉଁଟା ପଏଣ୍ଟ ଆମେ ଡିସ୍କସ୍, ସେଇଟା ସର୍ଟ ଟେମ୍ପର୍ଡ, ଜଲ୍ଦି ନ ରାଗିବାର ଅଛି। ଏଇଟା କ'ଣ ଭାଇଲେନ୍ସ ଟାଇପ୍ ନା, କୌଣସି କଥାରେ ଜଲ୍ଦି ଜଲ୍ଦି ରିଆକ୍ଟ କରିବାଟା ହିଁ ନାହିଁ। ଏଇଟା ବୋଲେ ମାର ଧାଡ଼ କରିବାଟା ହଉ, ରାଗିବାଟା ହଉ, ପାଟି କରିବାଟା ହଉ, ସର୍ଟ ଟେମ୍ପର୍ଡ ଆଉ ରାଗିବାଟା ଅଲଗା। ସର୍ଟ ଟେମ୍ପର୍ଡ ଗୋଟେ ଅଲଗା ବିଷୟ, ଆପଣ ଜଲ୍ଦି ରାଗିବାଟା, ଆଉ ଏଇଟା ଭାଇଲେନ୍ସ ଯେଉଁଟା କି ଆପଣ ଭାଇଲେନ୍ସ ଉପରେ ଭରସା କରୁଛନ୍ତି। ଯେମିତି ମହାତ୍ମା ଗାନ୍ଧୀ ନନ୍ ଭାଇଲେନ୍ସ ଥିଲେ, ଆଉ ଅନ୍ୟମାନେ ସୁଭାଷ ବୋଷ ଭାଇଲେନ୍ସ ଥିଲେ। ତ ଆପଣ ଭାବୁଛନ୍ତି ଭାଇଲେନ୍ସରେ କାମ ହେବ, ତ ନନ୍ ଭାଇଲେନ୍ସରେ ବି କାମ ହେବ। ତ ଯୀଶୁ ସବୁବେଳେ ନନ୍ ଭାଇଲେନ୍ସ ଥିଲେ। ତ ବିବାଦ ପ୍ରିୟ ନ ହେବାର ଅଛି, ଝଗଡ଼ା କରିବା ବ୍ୟକ୍ତି ନ ହେବାର ଅଛି। ଅଷ୍ଟମ point, a pastor must have financial integrity, not greedy for the gain. ପାଳକ କିଏ ହେବାର ଅଛି? ଅଷ୍ଟମ ପଏଣ୍ଟ ହେଉଛି ସେ ପଇସା ପତ୍ରରେ ଭଲ ବ୍ୟକ୍ତି ହେବାର ଅଛି। ତ ପଇସାରେ ଯୋଗ୍ୟତା ହେବାର ଅଛି। I mean, we have to be very integrity, we have to be integrity, we need to maintain integrity in money. ପଇସା ପତ୍ର କ'ଣ ଲେଖା ହେଇଛି ପ୍ରଥମ ତୀତସ୍ ତାର 1:7ରେ? କାରଣ ଅଧ୍ୟକ୍ଷ ଈଶ୍ୱରଙ୍କର ବ୍ୟବସ୍ଥା ସ୍ୱରୂପେ ନିର୍ଦ୍ଦୋଷ ହେବା। ଈଶ୍ୱରଙ୍କର ବ୍ୟବସ୍ଥା ଭାବେ କ'ଣ ହେବାର ଅଛି? ନିର୍ଦ୍ଦୋଷ ହେବାର ଅଛି। ବ୍ୟବସ୍ଥା ବୋଲେ ଈଶ୍ୱରଙ୍କର ବ୍ୟବସ୍ଥା, ସେ କ'ଣ ନିର୍ଦ୍ଦୋଷ ହେବାର ଅଛି, ଇଣ୍ଟିଗ୍ରିଟି ହେବାର ଅଛି, ଗ୍ରିଡି ହେବାର ନାହିଁ। ତଳେ ବି ଲେଖା ହେଇଛି, କୁଶ୍ଚିତ ଧନ ଲୋଭର ଅଭିଳାଷୀ ନ ହୋଇ, କୁଶ୍ଚିତ ଧନ ଲୋଭୀ ନ ହେବାର ଅଛି। ଧନ ଲୋଭୀ, ଯାହା ଜୀବନରେ ଧନ ଲୋଭୀ ଅଛି, ହି କ୍ୟାନଟ୍ ବି ପାଷ୍ଟର। ଧନ ଲୋଭୀ ଆପଣଙ୍କ ଜୀବନରେ ଅଛି ଆଜ୍ଞା, ପାଳକ କାମ କରିପାରିବେ ନାହିଁ। ସେ ଧନ ଲୋଭ ନଥିବାର ଅଛି, ସେ ହେଉଛି ପାଳକ। ଆଉ ତିମୋଥି ତାର 3ର, ପ୍ରଥମ ତିମୋଥି 3:3ରେ କ'ଣ ଅଛି? ମଦ୍ୟପାୟୀ କି ବିବାଦୀ ନ ହୋଇ ବରଂ ମୃଦୁଶୀଳ, ନିର୍ବୋଧ ଓ ନିର୍ଲୋଭ ହେବାର ଅଛି। ନେକ୍ସଟ ହେଉଛି, pastor must be hospitable. Hospitable ମାନେ ଆତିଥ୍ୟ ସତ୍କାର କରିବା, ସେ ସ୍ୱଭାବ ଜଣେ ପାଳକର ଥିବାର ଅଛି। ତୀତସ୍ ତାର 1:8, ଉତ୍ତମ ବିଷୟର ଅନୁରାଗୀ, ସୁବୁଦ୍ଧି, ନ୍ୟାୟପରାୟଣ, ସାଧୁ ଓ ମିତାଚାରୀ, ଫ୍ରେଣ୍ଡଲି ସ୍ୱଭାବ, ଲୋକଙ୍କ ସହିତ ଭଲ ସମ୍ପର୍କ, ସାଙ୍ଗମାନଙ୍କ ସହିତ ଭଲ ସମ୍ପର୍କ, ମିତାଚାରୀ ହେବାର ଅଛି, ଫ୍ରେଣ୍ଡଲି ଆଟିଟ୍ୟୁଡ଼, ଫ୍ରେଣ୍ଡଲି ଆଟିଟ୍ୟୁଡ଼ ଗୋଟେ ଅନ୍ୟମାନଙ୍କ ସହିତ ମିଳାମିଶା କରିବାର ସ୍ୱଭାବ, ଯେକୌଣସି ଲୋକ ସହିତ ମିଶିବାର ଗୋଟେ ଗୁଣ, ମିଶିବାର ଗୋଟେ ସ୍ୱଭାବ ସେମିତି ଗୋଟେ ଥିବା। କାହା ସହିତ ମିଶୁନଥିବ, କାହା ସହିତ ବସୁନଥିବ, କୁଆଡ଼େ ଯାଉନଥିବ, କାହା ସହିତ କଥା କରୁନଥିବ, ସେଇଟା ପାଳକର। ପାଳକକୁ ମିଶେଇବାକୁ ପଡ଼ିବ, କାହିଁକିନା he is a pastor of a congregation. ସେ ଗୋଟେ ଦଳର ପାଳକ, ତାକୁ ଦଳ ସହିତ ଲୋକମାନଙ୍କ ସହିତ ମିଶିବାକୁ ପଡ଼ିବ। ଆଉ ପ୍ରଥମ ତୀମଥି 3:2ରେ କ'ଣ ଲେଖାଯାଇଛି? ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ଆତ୍ମସଂଯମ, ଉତ୍ତମ ବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ। କ'ଣ ଲେଖା ହେଇଛି? ଆତିଥ୍ୟ ପ୍ରିୟ। ସେ କ'ଣ ହେବାର ଅଛି? ଆତିଥ୍ୟ ପ୍ରିୟ ହେବାର ଅଛି, ହସ୍ପିଟାବଲ୍। କିଏ ଲୋକ ଆସିଲେ ଯତ୍ନ କରିବାର ସେ ସ୍ୱଭାବ ତା ଜୀବନରେ ଥିବାର ଅଛି। ଏବେ ଯେତିକି ଏଠି ପଦ ଗୁଡ଼ାକ ଅଛି, ସବୁ ସେ କ୍ୱାଲିଫିକେସନ୍ ଗୁଡ଼ାକ ଆପଣମାନେ ବାଇବେଲ ପଢ଼ିପାରିବେ। ଆଉ ଏଗୁଡ଼ା ଗୁଡ଼ାକ ଆମ ଜୀବନରେ ହେବା ଆବଶ୍ୟକ ଅଟେ। 10 number, a pastor must be a lover of good. ପାଳକ କିଏ ହେବାର ଅଛି? ସେ ଭଲ ବିଷୟର ପ୍ରେମିକ ହେବାର ଅଛି। ତୀତସ ତାର 1:8ରେ କ'ଣ ଲେଖା ହେଇଛି? ଉତ୍ତମ ବିଷୟର ଅନୁରାଗୀ। ପାଳକ ଉତ୍ତମ ବିଷୟର ଅନୁରାଗୀ ହେବାର ଅଛି, ଭଲ ବିଷୟର ଅନୁରାଗୀ ହେବାର ଅଛି। ଭଲ ବିଷୟ ଯେତିକି ଭଲ ଅଛି, all the good things you have to do, the bad things you should not, you cannot do, you should not do. ଖରାପ ବିଷୟ ଯାହା ବି ହେଉ, ସେଇଟା ଧନ ଲୋଭୀ ହେଉ, ଯେତିକି ଆପଣ ସମାଜରେ ଯାହା ବି ଆପଣ ଯେଉଁଠୁ ଜାଣିଛନ୍ତି ଏଇଟା ଭଲ ନାହିଁ, ଭଲ ନାହିଁ, ବାସ୍ ଭଲ ନାହିଁ, ସେଇଟା ଭଲ ନାହିଁ, ମନ୍ଦରୁ ଆମେ ଆଉ ଦୂର ରହିବାର ଅଛି। ଭଲ ବିଷୟ ଆପଣଙ୍କ ଜୀବନରେ ହେବାର ଅଛି। ନାଶ ଖାଇବାଟା ମନ୍ଦ, ଖାଆନ୍ତୁ ନାହିଁ। ମଦ ପିଇବାଟା ଭଲ ନାହିଁ, ପିଅନ୍ତୁ ନାହିଁ। ଆଉ ଯାହା ବି ମନ୍ଦ, you should not do. 11, a pastor must be self control. ପାଳକ ଆତ୍ମସଂଯମ ଥିବା ଆବଶ୍ୟକ ଅଟେ। ତୀତସ 1:8ରେ କ'ଣ ଲେଖାଯାଇଛି? ଉତ୍ତମ ବିଷୟର ଅନୁରାଗୀ, ସୁବୁଦ୍ଧି। ଏଠି ନାହିଁ। ଆଉ ଗୋଟେ ଦେଖିବା, ପ୍ରଥମ 3:2। ଏଠି ଲେଖା ହେଇଛି, ଅତଏବ ଅଧ୍ୟକ୍ଷଙ୍କର ନିନ୍ଦନୀୟ ହେବା ଆବଶ୍ୟକ, ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ, ଆତ୍ମସଂଯମ ଗୋଟେ ବିଷୟ, ବହୁତ ବଡ଼ ବିଷୟ ଆଉ ପାଳକର ଜୀବନରେ ହେବାର ଅଛି। ଏଇଟା ହେଉଛି 12, 11 ନମ୍ବର। ଏଇଟା ହେଉଛି 11 ନମ୍ବର, ସେଲ୍ଫ କଣ୍ଟ୍ରୋଲ। ଆମ ଜୀବନରେ କ'ଣ ହେବାର ଅଛି? ଆମ ଜୀବନରେ ସେଲ୍ଫ କଣ୍ଟ୍ରୋଲ ହେବାର ଅଛି। ଆମ ଜୀବନରେ ସେଲ୍ଫ କଣ୍ଟ୍ରୋଲ ହେବାର ଅଛି। 12 point, a pastor must be upright. ପାଳକ ଅପରାଇଟ୍ ହେବାର ଅଛି। ଅପରାଇଟ୍ ମତଲବ ତାର ନିର୍ଦ୍ଦୋଷ ହେବାର ଅଛି, ନିର୍ଦ୍ଦୋଷ ହେବାର ଅଛି। ତୀତସ ତାର 1:8ରେ ଉତ୍ତମ ବିଷୟରେ ଅନୁରାଗୀ, ସୁବୁଦ୍ଧି, ନ୍ୟାୟପରାୟଣ ହେବାର ଅଛି। ସେ କ'ଣ ହେବାର ଅଛି? ନ୍ୟାୟପରାୟଣ ହେବାର ଅଛି, ଅପରାଇଟ୍ ହେବାର ଅଛି। ତାର ଅର୍ଥ ଇଣ୍ଟେଗ୍ରିଟି ତା ଜୀବନରେ ଥିବାର ଅଛି, ସମାଜରେ ଦୋଷ ନଥିବାର ଅଛି କି ଲୋକ ଇଏ ତ ମୋର ଏମିତି କଲା, ସେ ତ ସେମିତି କଲା, ସେ ବିଷୟ ନଥିବାର ଅଛି। ଅପରାଇଟ୍, ଧାର୍ମିକ ନାହିଁ, ଭଲ ଲୋକ ହେବାର ଅଛି। ଗୋଟେ ସମାଜରେ ଭଲ ନାଁ ଥିବାର ଅଛି ତାର। ଅପରାଇଟ୍, ସମାଜରେ କୌଣସି କଳଙ୍କ ତା ଜୀବନରେ ନାହିଁ। ତୀତସ ତାର 1:8। 13, a pastor must be holy. ବାহ, ବହୁତ ବଡ଼ ବିଷୟ। ପାଳକ ପବିତ୍ର ହେବାର ଅଛି। ପାଳକ କ'ଣ ହେବାର ଅଛି? ପବିତ୍ର ହେଇଥିବା ଆବଶ୍ୟକ ଅଟେ। ନ୍ୟାୟ, ସାଧୁ, ସାଧୁ ବୋଲି ପବିତ୍ର, ହୋଲି, ଉତ୍ତମ ବିଷୟରେ ଅନୁରାଗୀ, ସୁବୁଦ୍ଧି, ନ୍ୟାୟପରାୟଣ, ସାଧୁ, ସାଧୁ ହେବାର ଅଛି। ପବିତ୍ରତା ଜୀବନ ଆମ ଜୀବନରେ ଥିବାର ଅଛି। ତୀତସ 1:8। 14, a pastor must be able to teach. Pastor କିଏ? ପାଳକ ଗୋଟେ କ'ଣ ହେବା ଅଛି? ସେ ଶିଖେଇ ପାରିବା ଜଣେ ବ୍ୟକ୍ତି ହେବାର ଅଛି। ଏବେ ଯାଇ ଯେତିକି ପଏଣ୍ଟ ଗୁଡ଼ାକ ଆମେ ଦେଖିଲୁ, ସେ ସବୁ ପଏଣ୍ଟ ଗୁଡ଼ାକ ହେଉଛି ବେସ୍ଡ ଅନ୍ କ୍ୟାରେକ୍ଟର। ସେସବୁ କ୍ୟାରେକ୍ଟର ଗୁଡ଼ାକ ଥିଲା। ଆଉ ଏଇଟା ଯେଉଁଟା ଗୋଟେ ଏବିଲିଟି, ଏଇଟା ହେଉଛି ଗୋଟେ ଏବିଲିଟିଟା ପଢ଼େଇ ପାରିବାର ଅଛି। ଆଉ ସେଥିପାଇଁ ବାଇବେଲ କଲେଜ ଗୁଡ଼ାକ ଅଛି, ସେଥିପାଇଁ ବାଇବେଲ ସ୍କୁଲ ଗୁଡ଼ାକ ଅଛି। ଆଉ ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଆପଣମାନେ ସେ ଭିଡ଼ିଓରେ ଗୁଡ଼ାଏ ଲୋକ ରାଗିଲେ, ପାଳକମାନଙ୍କୁ ଆପଣ କାହିଁ ମୂର୍ଖ କହୁଛନ୍ତି? ମୂର୍ଖ କହିବା କଥା ନାହିଁ, ମୁଁ ମୂର୍ଖ କହୁନାହିଁ ସେମାନେ। ମୁଁ କହୁଛି ଅଶିକ୍ଷିତ ନ ଜାଣିକି ପାଳକ ହୁଅନ୍ତୁ ନାହିଁ। କାହିଁକିନା ପାଳକର ଗୋଟେ ଦାୟିତ୍ୱ ଅଛି, ପାଳକର ଗୋଟେ କାମ ଅଛି। ବାଇବେଲ ପଢ଼ିଦେଲେ ହେଲା ବୋଲବା ଲୋକ ଅନେକ ମାନେ ଅଛନ୍ତି। ବାଇବେଲ ପଢ଼ିଦେଲେ ହେଲା, ଆଉ ପଢ଼ିକି ତ ପ୍ରଚାର କର। ଆଉ ପ୍ରଚାର କରି ବିପଦ ଆପଣଙ୍କୁ ଆସୁନାହିଁ। ପ୍ରଚାର ଆପଣଙ୍କୁ ବାଇବେଲ ଗୋଟେ ପଦ ଦେଲେ ଆପଣ ଭଲରେ ଇଣ୍ଟରପ୍ରେଟ୍ କରିପାରିବେ ନାହିଁ, ତାକୁ ଭଲରେ କହିପାରିବେ ନାହିଁ, ଆପଣ ପାଳକ ହେବେ। ଦେଖନ୍ତୁ, କେତେଟା ବିଷୟ କଷ୍ଟ ଲାଗିବ ଶୁଣିବା ପାଇଁ, କିନ୍ତୁ ସତ କଥା। ପାଳକ ମୁଁ ତ ଚାହୁଁନାହିଁ ମନ ଇଚ୍ଛା କେବେ ପାଳକ। ପାଳକ ହେବା ପାଇଁ ଆପଣ ଶିଖିବାର ଅଛି, ଜାଣିବାର ଅଛି। ସରକାର ଜଣକୁ ଚାକିରି ଦେବା ପୂର୍ବରୁ ତାର ଡିଏଡ଼୍, ବିଏଡ଼୍ ଦେଖୁଛି, ଏଜୁକେସନ୍ ଦେଖୁଛି, ଦେଉଛି ନା। ଆଉ ସେମିତି ହିଁ ଏଇଟା କାର୍ଯ୍ୟ, ଯିଏ ନାହିଁ ସେ ସେବା କାର୍ଯ୍ୟ କରିବାର ନାହିଁ। ଏଠି ଲେଖା ହେଇଛି ଦେଖନ୍ତୁ, ତୀତସ ତାର 1:9ରେ କ୍ଲିୟର ଲେଖାଯାଇଛି, ପୁଣି ଯେପରି ସେ ହିତଜନକ ଶିକ୍ଷା ଦେଇ ଉତ୍ସାହ ଦେବାକୁ ଓ ବିପକ୍ଷବାଦୀମାନଙ୍କୁ ଅନୁଯୋଗ କରିବାକୁ ସକ୍ଷମ ହୁଅନ୍ତି, ଏଥି ନିମନ୍ତେ ପ୍ରାପ୍ତ ଶିକ୍ଷା ଅନୁଯାୟୀ ବିଶ୍ୱାସଯୋଗ୍ୟ ବାକ୍ୟକୁ ଦୃଢ଼ ଭାବରେ ଧର। ମୋତେ କ'ଣ ସେ ଶିକ୍ଷା ଅନୁଯାୟୀ କ'ଣ ଯୋଗ୍ୟତା ଥିବା ଦରକାର ଶିକ୍ଷା ଦେବା ପାଇଁ, ଆଉ ସେ ଡିଫେଣ୍ଡ ନିଜର ବିଶ୍ୱାସକୁ ଡିଫେଣ୍ଡ କରିବା ପାଇଁ ତାର ଜ୍ଞାନ ଦେବାର ଅଛି। Means a pastor should be a person who can defend his faith, who can defend his church, who can defend his ideologies. କିଏ ଗୋଟେ ପ୍ରଶ୍ନ ପଚାରିଦେଲେ ତୁମେ ଆବାକ ହେଇକି ଶୁଖିଯିବ। He is not a pastor. ଖାଲି ଆପଣଙ୍କୁ ବାଇବଲ ଖୋଲିକି ଯୋହନ ତାର 3:16 ଦ୍ୱିପଦ କହିବାକୁ ଆସୁଛି, ଯଥେଷ୍ଟ ନାହିଁ। ଆପଣଙ୍କୁ ପ୍ରତ୍ୟେକ ଉତ୍ତମ ଉତ୍ତମ ଡକ୍ଟ୍ରିନ୍ସ ବିଷୟରେ, ପବିତ୍ର ଆତ୍ମା ବିଷୟରେ, ଯୀଶୁଙ୍କ ବିଷୟରେ, ଆଉ ବାକ୍ୟ ବିଷୟରେ, ପବିତ୍ର ଆତ୍ମା ବିଷୟରେ ହଉ, ସ୍ୱର୍ଗଦୂତମାନଙ୍କ ବିଷୟରେ ହଉ, ଏ ବିଷୟରେ ଆପଣଙ୍କୁ ଗୋଟେ basic doctrine, basic teaching, basic ଜ୍ଞାନ ଆବଶ୍ୟକ ଅଟେ। କାଲି ଯାଇକି ଗୋଟେ ପଚାରିଦେଲେ ଆପଣମାନେ ଆଁ ହେଇକି ନ ରହିବାର ଅଛି। ମୁଁ ଏଠି ଗୋଟେ ସେଣ୍ଟେନ୍ସ ଲେଖିଛି, all other are character qualities, but this is ability based character, not only on the based on manner but doctrines. ଖାଲି ସ୍ୱଭାବ, ଖାଲି ଲୋକମାନଙ୍କୁ ଏଇଟା ଖାଅ ନାହିଁ, ସେଇଟା ଖାଅ ନାହିଁ, ଏମିତି ହେବାର ଅଛି, ଭଲ କହିବାର ଅଛି, ଏଇଟା ଖାଲି କହିବାର ନାହିଁ, ବଲ୍କି ଆମ ଡକ୍ଟ୍ରିନାଲି ଆମେ ବିଷୟକୁ ଜାଣିବାର ଅଛି, କାହିଁକିନା ଡକ୍ଟ୍ରିନ୍ସ ବାଇବେଲରେ ଅଛି। ତ ଏଇ ପଏଣ୍ଟଟା ଆଜି ମଣ୍ଡଳୀରେ ଦେଖାଯାଉନାହିଁ ମୋତେ। ଆପଣ ବାଇବେଲର କେତେଟା ବିଷୟ ଆପଣ ଜାଣିଛନ୍ତି? କେଉଁ ବିଷୟରେ ଆପଣଙ୍କର ନଲେଜ ଅଛି? ଆଜିର ପାଳକମାନଙ୍କ ଭିତରେ କେତେ ବାଇବେଲର ବିଷୟ? ଆଜି କାହିଁକି ପ୍ରଚାର କାର୍ଯ୍ୟ ହେଲେ ଆପଣ ବାହାରୁ ପ୍ରଚାର ମଗାଉଛନ୍ତି, ମୋତେ କୁହନ୍ତୁ? କାହିଁକି ନା ଆମ ଏରିଆ ଗୁଡ଼ାକରେ ନାହାନ୍ତି ପରା ବାଇବେଲର ଜ୍ଞାନୀମାନେ, ସେଥିପାଇଁ ଆମକୁ ବାହାରୁ ଡକେଇବାକୁ ପଡ଼ୁଛି। କାହିଁକି ନାହାନ୍ତି? ପାଳକମାନେ ତ ଅଛନ୍ତି, କାହିଁକି ସେମାନେ ନାହାନ୍ତି? କାହିଁକି ନା ଆମେ ଜାଣିନୁ। ପାଳକ, a pastor must be able to teach. ପାଳକ ଶିଖେଇବାକୁ ଯୋଗ୍ୟ ବିବେଚିତ ହେବା ବ୍ୟକ୍ତି ଅଛି। ଆଉ ଗୋଟେ ପଦରେ ବି ବୋଧେ ଲେଖାଯାଇଛି, ପ୍ରଥମ ତୀମଥି 3:2, ଅତଏବ ଅଧ୍ୟକ୍ଷଙ୍କର ଅନିନ୍ଦନୀୟ ହେବା ଆବଶ୍ୟକ। ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ଆତ୍ମସଂଯମ, ଉତ୍ତମ ବୁଦ୍ଧି, ସଦାଚାରୀ ଓ ଆତିଥ୍ୟ ପ୍ରିୟ ଓ ଶିକ୍ଷାଦାନରେ ନିପୁଣ। ଶିକ୍ଷାଦାନରେ ନିପୁଣ ହେବାର ଅଛି। ଆପଣ ଶିକ୍ଷା ଦେବା ଶିଖିବାର ଅଛି, ଜାଣିବାର ଅଛି। ନିପୁଣ କେତେବେଳେ ହେବେ? ଶିଖିଲେ, ଜାଣିଲେ, ବୁଝିଲେ, ପଢ଼ିଲେ। ପଢ଼ିବେ ନାହିଁ, ଜାଣିବେ ନାହିଁ, କୁଆଡ଼େ ନିପୁଣ ହେବେ? କେମିତି କ'ଣ ଶିଖିବେ ମଣ୍ଡଳୀ ଗୁଡ଼ାକରେ? ମୁଁ ଆପଣଙ୍କୁ ଭୁଲ କହୁନାହିଁ। Education is needed. ଶିକ୍ଷା ଆବଶ୍ୟକ ଅଟେ, ଟ୍ରେନିଂ ଆବଶ୍ୟକ ଅଟେ, ବାଇବେଲ କଲେଜ ଆବଶ୍ୟକ ଅଟେ, ବାଇବେଲ ସ୍କୁଲ ଆବଶ୍ୟକ ଅଟେ। ବାଇବେଲ କଲେଜ ଯାଇପାରୁନାହାନ୍ତି, ବାଇବେଲ ପଢ଼ନ୍ତୁ, ବାଇବେଲ ଧ୍ୟାନ କରନ୍ତୁ, ବାଇବେଲରେ ପଢ଼ନ୍ତୁ। ବହି ଗୁଡ଼ାକ ଓଡ଼ିଆରେ ବହି ଗୁଡ଼ାକ ଅଛି, ବହି ଗୁଡ଼ାକ କିଣିକି ପଢ଼ନ୍ତୁ। କିନ୍ତୁ ଶିକ୍ଷାଦାନର ନିପୁଣ ଗୋଟେ ସ୍ୱଭାବ। ଆଉ ସେଥିପାଇଁ ଆଜିକାଲି ମଣ୍ଡଳୀ ଗୁଡ଼ାକ ବଢ଼ୁନାହିଁ। ଆଜିକାଲି ଆପଣମାନଙ୍କର ପ୍ରଚାର, ଆପଣଙ୍କର ବିଶ୍ୱାସ ମାନେ ଶୁଣିବାକୁ ଚାହୁଁନାହାନ୍ତି। କାହିଁକି? ଆପଣ ନିପୁଣ ନାହାନ୍ତି। ତ ଇମ୍ପ୍ରୁଭ୍ କରିବାର ଅଛି। 15 ପଏଣ୍ଟ ହେଉଛି, a pastor must be spiritually matured. Pastor spiritually ସେ ମ୍ୟାଚୁର୍ଡ ହେବାର ଅଛି। ପ୍ରଥମ ତୀମଥି 3:6ରେ କ'ଣ ଲେଖା ହେଇଛି? ସେ ନୂତନ ଶିଷ୍ୟ ନ ହୋଇଥିବେ, ନୂଆ ନୂଆରେ ଶିଷ୍ୟ ନ ହୋଇଥିବେ, କାଳେ ଅସାର ଗର୍ବୀ ହୋଇ ଶୈତାନ ଭଳି ଦଣ୍ଡଗ୍ରସ୍ତ ହେବେ। ସୋ ସ୍ପିରିଚୁଆଲି ମ୍ୟାଚୁର୍ଡ ତାର ହେବାର ଅଛି। 16 ହେଉଛି, ସେ ପାଷ୍ଟର ମଷ୍ଟ ବି ରେସ୍ପେକ୍ଟେବଲ୍। ପାଳକକୁ ଲୋକ ସମ୍ମାନ ଦେବାର ଅଛି। ତୀମଥି ତା ପ୍ରଥମ ତୀମଥି ତା 3:7, ତାହାଙ୍କର ମଧ୍ୟ ବାହାର ଲୋକଙ୍କ ଠାରୁ ସମ୍ମାନ ପ୍ରାପ୍ତ ହେବା ଆବଶ୍ୟକ, କାଳେ ସେ ନିନ୍ଦା ପାଇ ଶୈତାନ ଫାନ୍ଦରେ ପଡ଼ିଯିବ। He should be a respectable person. ତାକୁ ଦେଖିଲେ ଲୋକ ସମ୍ମାନ କରିବା ଆବଶ୍ୟକ। ଏମିତି କୌଣସି ବିଷୟ ନ କର ଯାହାଦ୍ୱାରା ଆପଣଙ୍କର ସମ୍ମାନ ଆଞ୍ଚ ଆସିବ, କି ଆପଣଙ୍କର ସ୍ୱଭାବ ଯୋଗୁଁ ଲୋକ ଆପଣଙ୍କୁ ସମ୍ମାନ ନ କରିବେ। ସାମ୍ନାରେ ଲୋକ ସମ୍ମାନ କରିବେ, ପିଛରେ କରିବେ, ଏମିତି ନାହିଁ। ହୃଦୟରେ ଲୋକମାନେ ଆପଣଙ୍କୁ ସମ୍ମାନ କରିବା ଆବଶ୍ୟକ ଅଟେ। ମୁଁ ଗୋଟେ ସେଣ୍ଟେନ୍ସ ଲେଖିଛି, this does not mean that everyone must like him or appreciate him, but there should not be credible witness of sinful behaviour. ଏଇ ପାପର ସ୍ୱଭାବ ଆପଣଙ୍କ ଜୀବନରେ ନଥିବାର ଅଛି। ସମସ୍ତ ଲୋକ ଆପଣଙ୍କୁ ପସନ୍ଦ କରିବେ ତାର ଅର୍ଥ ନାହିଁ। ଏହାର ଅର୍ଥ you need to be a blameless, a respectable person who does the things respectably. ଆଉ ଲାଷ୍ଟ ପଏଣ୍ଟ ହେଉଛି, a pastor must be an example to the flock. ଜଣେ ପାଳକ ସବୁ କାମରେ, ସବୁ କାମରେ, in everything a pastor should be an role model to his flock. ତାର ସେ ମଣ୍ଡଳୀ ପାଇଁ ସେ ଗୋଟେ କ'ଣ ରୋଲ୍ ମଡ଼େଲ୍ ହେବାର ଅଛି। କେଉଁଠି କେଉଁଠି ଅଛି ମୁଁ ଆପଣଙ୍କୁ ଟିକେ କହିଦେଉଛି। ଟାଇମ୍ ମ୍ୟାନେଜମେଣ୍ଟ, ଆପଣ କେମିତି ଉଠୁଛନ୍ତି, କ'ଣ ଖାଉଛନ୍ତି, କେମିତି ଯାଉଛନ୍ତି, ଟାଇମ୍ ମ୍ୟାନେଜମେଣ୍ଟ, ମ୍ୟାରେଜ୍ ଆଉ ପ୍ୟାରେଣ୍ଟିଂ, ଆଉ କେମିତି ଆପଣ ପିଲାମାନଙ୍କୁ ଧ୍ୟାନ ରଖୁଛନ୍ତି, ୱର୍ସିପ୍, ରିଲେସନସିପ୍, ଆଉ ଗୁଡ଼ାଏ ଆପଣଙ୍କ ଲାଇଫଷ୍ଟାଇଲରେ ଆପଣ କ'ଣ ହେବେ? ରୋଲ୍ ମଡ଼େଲ୍ ହେବେ। ତ ମୋର ପ୍ରିୟରେ ପ୍ରଭୁଙ୍କ ଲୋକମାନେ, ଏତିକି ହିଁ ଆଜି ଏଇ ପଏଣ୍ଟରେ ଆଉ ମୁଁ 17ଟା କ୍ୱାଲିଫିକେସନ୍ସ କହିଲି। ଏ 17ଟା କ୍ୱାଲିଫିକେସନ୍ ଜଣେ ପାଳକ ଜୀବନରେ ହେବାର ଅଛି। ଆଉ ଯଦି ଏଇଟା ନାହିଁ ଆମ ଜୀବନରେ, ଆମେ ପାଳକ କାମ କରିପାରିବା ନାହିଁ। ତ ଗୋଟେ ଗୋଟେ ପଏଣ୍ଟକୁ ଆପଣ ଧ୍ୟାନ କରି ବୁଝନ୍ତୁ, ଗୋଟେ ଗୋଟେ ପଏଣ୍ଟକୁ ଆପଣ ଧ୍ୟାନ ଭାବରେ ବୁଝନ୍ତୁ, କରନ୍ତୁ। ଆଉ ଯଦି ଆପଣ ବୁଝିପାରିଲେ ନାହିଁ, ଭିଡ଼ିଓଟାକୁ ବେକ୍ କରିକି ପୁନର୍ବାର ସେ ଭିଡ଼ିଓକୁ ଦେଖିକି ସେ ଅଂଶକୁ ଦେଖିକି ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଅନ୍ୟମାନଙ୍କୁ ଶିଖାନ୍ତୁ। ଯଦି ଆପଣ ପାଳକ, ଆପଣଙ୍କ ଜୀବନରେ ଏ ଗୁଣ ଅଛି କି? ଯଦି ପାଳକ ହେବା ପାଇଁ ଚାହୁଁଛନ୍ତି, ଏ ଗୁଣ ଗୁଡ଼ାକ ନିଜ ଜୀବନରେ ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ସେବା କାର୍ଯ୍ୟ, ଆପଣଙ୍କର ମଣ୍ଡଳୀ କିପରି ଉନ୍ନତ ହେବ ନାହିଁ। ତ ଆଜି ପାଇଁ ଏତିକି ରହିଲି ମୁଁ। ଆପଣ ସମସ୍ତଙ୍କୁ ପୁନର୍ବାର ପ୍ରାଇସ୍ ନମସ୍କାର।